ଦେଶର ଅର୍ଥନୀତିକୁ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କର ଏକ ବଡ଼ ଅବଦାନ ରହିଛି। ତେଣୁ ସେମାନଙ୍କ ପାଇଁ ସବୁବେଳେ ଚିନ୍ତା କରି ଆସିଛନ୍ତି କେନ୍ଦ୍ର ସରକାର। ସେମାନଙ୍କ ପାଇଁ ରହିଛି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ପରି ସାମାଜିକ ସୁରକ୍ଷା ଯୋଜନା। ପ୍ରାୟ 150ରୁ 200 ଏପରି ଅଣସଂଗଠିତ କ୍ଷେତ୍ରକୁ ଚିହ୍ନଟ କରାଯାଇଛି। ଏହା ଏକ ସ୍ୱେଚ୍ଛାକୃତ ଓ ହିତାଧିକାରୀର ଆର୍ଥିକ ଅବଦାନ ଥିବା ପେନ୍ସନ୍ ସ୍କିମ୍। ବୟସ ଅନୁସାରେ ଜଣକୁ ନିଜ ତରଫରୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଆର୍ଥିକ ଅବଦାନ ରଖିବାକୁ ପଡ଼ିଥାଏ। ହିତାଧିକାରୀ ଆୟକର ଦାତା ହୋଇନଥିବେ କି ଇପିଏଫ୍, ଏନ୍ପିଏସ୍ କିମ୍ବା ଇଏସ୍ଆଇର କୌଣସି ପେନ୍ସନ୍ ଯୋଜନାରେ ସାମିଲ ହୋଇନଥିବେ। ସର୍ବନିମ୍ନ 18 ବର୍ଷ ବୟସ ପାଇଁ ମାସିକ ମାତ୍ର 55 ଟଙ୍କାର ପ୍ରିମିୟମ ରାଶି ଦେବାକୁ ପଡ଼ୁଥିବା ବେଳେ 40 ବର୍ଷ ବୟସ୍କ ଶ୍ରମିକଙ୍କୁ ମାସିକ 200 ଟଙ୍କା ଦେବାକୁ ବା ଜମା କରିବାକୁ ପଡ଼ିବ। ଏହି ବୟସ ସୀମା ମଧ୍ୟରେ ବିଭିନ୍ନ ବୟସର ବ୍ୟକ୍ତିଙ୍କ ପାଇଁ 55 ଟଙ୍କାରୁ 200 ଟଙ୍କା ମଧ୍ୟରେ ଭିନ୍ନ ଭିନ୍ନ ପରିମାଣର ଅର୍ଥ ଜମା କରିବାକୁ ପଡ଼ିଥାଏ। ଏହା କ୍ରମାଗତ ଭାବରେ 60 ବର୍ଷ ଯାଏ ଜମା କରିବାକୁ ପଡ଼ିବ। ଜଣେ ହିତାଧିକାରୀ ମାସିକ ଯେତିକି ପରିମାଣର ଅର୍ଥ ଜମା କରିବେ, ସରକାରଙ୍କ ତରଫରୁ ସମାନ ପରିମାଣର ଅର୍ଥ ପ୍ରଦାନ କରାଯିବ। ଉଭୟ ପକ୍ଷର ଅର୍ଥ ମିଶିବା ପରେ 60 ବର୍ଷ ପରେ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଏପରିକି ଯଦି ଜଣେ ପେନ୍ସନ୍ଧାରୀ ଅଳ୍ପ କିଛି ମାସ ବା କିଛି ବର୍ଷ ପେନ୍ସନ୍ ପାଇବା ପରେ କୌଣସି କାରଣରୁ ମୃତ୍ୟୁବରଣ କରିଥାନ୍ତି, ତେବେ ତାଙ୍କ ପତ୍ନୀ କିମ୍ବା ପତି ଏହାର ଅଧା ବା 1500 ଟଙ୍କା ହିସାବରେ ମାସିକ ପେନ୍ସନ୍ ପାଇପାରିବେ। ତେବେ ଯଦି କୌଣସି କାରଣରୁ ଜଣେ ହିତାଧିକାରୀ ଏହି ଯୋଜନାରୁ ଓହରି ଯିବାକୁ ଚାହୁଁଛନ୍ତି ବା ଆଉ ଯୋଜନା ଭିତରେ ରହିବାକୁ ଚାହୁଁନାହାନ୍ତି, ତେବେ ଏଥିପାଇଁ ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।